ଆଜି କଣ୍ଟା ଆମର ଅମୃତ ପ୍ରୋଜେକ୍ଟ ନନ୍ ପ୍ଲାନ୍ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଟରଙ୍କର ପେମେଣ୍ଟ ହେଉନାହିଁ। ଗଲା 4 ମାସ ହେଲା more than 300 crores payment ବାକି ରହିଛି ଗଭର୍ଣ୍ଣମେଣ୍ଟ ଉପରେ କଣ୍ଟ୍ରାକ୍ଟରଙ୍କର। ତ ଆଜି ଦୁଃଖର ସହିତ ଆମେ କାମ କରିବୁ, ପୁଣି ଆସିକି ଧାରଣା ଦେବୁ ଅଫିସ୍ ଆଗରେ ଆମର ପେମେଣ୍ଟ ପାଇଁ। ସେ ପେମେଣ୍ଟ ବିଷୟରେ ହିଁ ଆଜି ଆସିଥିଲୁ ଧାରଣା ଦେବା ପାଇଁ। ମାର୍ଚ୍ଚ ମାସ ଫାଇନାନ୍ସିଆଲ ଇୟର ଏଣ୍ଡିଂ, ପେମେଣ୍ଟ ଦେଉନାହାନ୍ତି, ଯଦ୍ୱାରା କି କଣ୍ଟ୍ରାକ୍ଟରମାନେ ବହୁତ ହଇରାଣ ହେଉଛନ୍ତି। ଆମ ସହିତ ଯେଉଁମାନେ ଜଡ଼ିତ ସେମାନେ ବି ହଇରାଣ ହେଉଛନ୍ତି। ସେ ବିଷୟରେ ଏଠି ଆସିଥିଲୁ ଧାରଣା ଦେଇ। ପୂର୍ବ ସରକାରରେ ଓଡ଼ିଆ କଣ୍ଟ୍ରାକ୍ଟରମାନେ ନିଷ୍ପେଷିତ ହେଉଥିଲେ, ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ କାମ ଦେଉନଥିଲେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣିକି କାମ ଦେଉଥିଲେ। ଏଇ ସରକାରରେ ବର୍ତ୍ତମାନ ସୁଦ୍ଧା ତ ସେମାନେ କହିଥିଲେ ଯେ ଅଣଓଡ଼ିଆ ଠିକାଦାରଙ୍କ ରାଜ ଶେଷ ହେଲା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ଦେଖୁନାହୁଁ। କିନ୍ତୁ ପୁଣି ତ ସେମାନେ ଆମର ଗୋଟେ ଦୁଇଟା, ଗୋଟେ ବେଶୀ ମ୍ୟାକ୍ସିମମ୍ ନୁହଁ, ଗୋଟେ ଦୁଇଟା ଟେଣ୍ଡର ଫ୍ଲୋଟିଂ ହେଇଛି, ଯେଉଁଟାକି ଅଣଓଡ଼ିଆ ଠିକାଦାରଙ୍କ ପାଇଁ ଫ୍ଲୋଟିଂ ହେଇଛି। ତ ଆଗାମୀ ଦିନରେ ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିବ ସରକାରଙ୍କର।
ଆଚ୍ଛା, ସରକାର ଉପରେ ଭରସା ଅଛି, ମୋହନ ସରକାର ଉପରେ?
ଭରସା ଅଛି। ଗଭର୍ଣ୍ଣମେଣ୍ଟ ଆସିଲା ବେଳକୁ ଆମେ ଯେଉଁ ଭାବରେ ସାହାଯ୍ୟ ସହଯୋଗ କରିକି ଗଭର୍ଣ୍ଣମେଣ୍ଟକୁ ଆଣିଥିଲୁ ଓଡ଼ିଆ ଅସ୍ମିତା କଥା ଉପରେ, ତ ଭରସା ଟିକେ ଟିକେ ତୁଟୁଛି। କିଛିଟା କମିଛି, କିନ୍ତୁ ସେ ତୁଳନା ଆମେ ଯେଉଁ ତୁଳନାରେ ଭାବିଥିଲୁ ସେ ତୁଳନାରେ ହେଇନାହିଁ।
ଆଚ୍ଛା, କେଉଁ
ଆମର ଅମୃତ ପ୍ରୋଜେକ୍ଟର ଯେଉଁଟାକି ଆପଣଙ୍କର ମେନଲି ୱାଟର ସପ୍ଲାଏ ପ୍ରୋଜେକ୍ଟ, ଲୋକେ ଯେଉଁଠି ଡ୍ରିଙ୍କିଂ ୱାଟର ସପ୍ଲାଏ ପାଆନ୍ତି, ସେ ପେମେଣ୍ଟ ହିଁ ଆମେ ପାଉନୁ। ମେନଲି ୱାଟର ସପ୍ଲାଏ ପ୍ରୋଜେକ୍ଟର ପେମେଣ୍ଟ ଗୁଡ଼ାକ ହିଁ ଆମେ ପାଉନୁ।
କେତେ ଟଙ୍କା ପାଖାପାଖି ବାକି ଅଛି?
More than 300 crores, more than 20-30 thousand ପରିବାର, ମୋର୍ ଦେନ୍ 20,000।
ଆଚ୍ଛା, ସରକାର ସହିତ ଆଲୋଚନା ହେଲା ପରେ କ'ଣ
ସରକାର ତାଙ୍କର ଗଭର୍ଣ୍ଣମେଣ୍ଟ I ତାଙ୍କ ୱାଟକୋ MD ଏବଂ EI ସହିତ ଆସୁରାନ୍ସ ହେଲା। ସେ କହିଲେ ଆମେ ଆପଣଙ୍କ ସହିତ ଆପଣଙ୍କ ପାଇଁ ଲଢ଼ୁଛୁ, ଚେଷ୍ଟା କରୁଛୁ ପେମେଣ୍ଟ ରିଲିଜ୍ କରିବା ପାଇଁ। ଆଉ ଆମେ ତାଙ୍କୁ ଡେଡ଼ଲାଇନ୍ ଦେଇଛୁ 29 ମାର୍ଚ୍ଚ ସୁଦ୍ଧା ପେମେଣ୍ଟ ରିଲିଜ୍ କରିବା ପାଇଁ।
କେବେ ସୁଦ୍ଧା ସେମିତି କିଛି?
ରନିଂ ବିଲ୍ ଚାଲେ, କାମ ଚାଲିଥାଏ, ରନିଂ ବିଲ୍ ଚାଲିଥାଏ। ଏଇଟା ଛୋଟ ପ୍ରୋଜେକ୍ଟ ନୁହଁ, ବଡ଼ ବଡ଼ ପ୍ରୋଜେକ୍ଟ। କିଏ 5 କୋଟି, କିଏ 10 କୋଟି ଟଙ୍କାର କାମ ଚାଲିଛି। ଯିଏ କୋଟିଏ ଦେଢ଼ କୋଟି ଟଙ୍କାର କାମ କଲା, ସେ କିଛି ରନିଂ ବିଲ୍ ନେବ ନା। ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ତ ଏତେ ପଇସା ନାହିଁ ନା।